ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, +3ର ଯେଉଁ ଅନଲାଇନ୍ ଆବେଦନ ହେଇଛି, ଏହାର ଲାଷ୍ଟ ଡେଟ୍ ରହିଛି 25 ତାରିଖ ଭିତରେ ଆପଣମାନେ ଅନଲାଇନ୍ ଆବେଦନ କରିବେ +3 ପାଇଁ। ଏହାର ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କ 31 ତାରିଖ ଆସିବ। 2ରୁ 5 ଭିତରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟର ଯେଉଁ ପିଲାମାନଙ୍କର ନାଁ ଆସିଥିବ ଫାଷ୍ଟ ମେରିଟ୍ ଲିଷ୍ଟରେ, ସେମାନେ 2ରୁ 5 ଭିତରେ ଆଡ଼ମିସନ୍ କରିବେ। ସବୁଠୁ ବଡ଼ କଥା ଆଉ ବହୁତ ସାରା ପିଲାମାନଙ୍କର କମେଣ୍ଟ, ସାର୍, ଆଡ଼ମିସନ୍ ପାଇଁ ଫି କେତେ ଟଙ୍କା ଲାଗିବ, ଆଡ଼ମିସନ୍ ବାବଦ ପାଇଁ କେତେ ଟଙ୍କା ଆମକୁ ଦେବାକୁ ପଡ଼ିବ? ବହୁତ ସାରା ପିଲାମାନଙ୍କ ଡାଉଟ୍ ରହିଛି। ସେଥିପାଇଁ ଆମେ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛୁ। ଏଇ ଭିଡ଼ିଓ ଜାଣିବା ଆପଣଙ୍କୁ ଆଡ଼ମିସନ୍ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ କେଉଁ କେଉଁ କଲେଜରେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆମେ ଦେଖିବା ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ପୂର୍ବରୁ ଆପଣଙ୍କର କ'ଣ କରାଯାଉଥିଲା? ଯେତେବେଳେ +3ର ଆଡ଼ମିସନ୍ କରାଯାଉଥିଲା, ଆପଣଙ୍କର ମେରିଟ୍ ଲିଷ୍ଟ ଆସିସାରିଲା ପରେ ଆପଣଙ୍କୁ ଅନଲାଇନ୍ରେ ଫି ପେମେଣ୍ଟ କରିକି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିବାକୁ ହେଉଥିଲା। କିନ୍ତୁ ଏଥିରେ ପିଲାମାନଙ୍କର ପଇସା ପେଣ୍ଡିଂ ପଡ଼ିଯାଉଥିଲା, ଯାହାଫଳରେ କି ସେମାନେ ଆଡ଼ମିସନ୍ କରିପାରୁନଥିଲେ, ଡବଲ୍ ପେମେଣ୍ଟ ହେଇଯାଉଥିଲା। ସେମାନେ ଫାଷ୍ଟ ପେମେଣ୍ଟର ପଇସା ବି କିଛି ପିଲା ଫେରି ପାଇନାହାନ୍ତି। ଏଇ ଅସୁବିଧା ଦେଖାଦେବାରୁ ଏଥର କ'ଣ କରାଯାଇଛି? ଅଫଲାଇନ୍ରେ ପେମେଣ୍ଟ କରାଯିବ। ଯେଉଁ ଆପଣ ଆଡ଼ମିସନ୍ କରିବେ, ପଇସାକୁ ନେଇ କଲେଜରେ ଡିପୋଜିଟ୍ କରିବେ। ସବୁଠୁ ବଡ଼ କଥା, ଏଥିରେ ବି ଆଉ ଗୋଟେ ପରିବର୍ତ୍ତନ ଆସିଛି। ଆପଣ ଆଡ଼ମିସନ୍ ସମୟରେ କୌଣସି ବି ଟଙ୍କା ଦେବେ ନାହିଁ। ଆପଣ ମେରିଟ୍ ଲିଷ୍ଟ ଆସିବ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି କଲେଜକୁ ଯିବେ, ଆଡ଼ମିସନ୍ କରିବେ। ଆଡ଼ମିସନ୍ ସମୟରେ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। କେତେବେଳେ ଆପଣ ପଇସା ଦେବେ? ଆପଣଙ୍କୁ ପଛରେ ପଇସା ଦେବାକୁ ପଡ଼ିବ। କେତେବେଳେ ପଇସା ଦେବେ? ଆପଣଙ୍କୁ 7-8 ଦିନ ସମୟ ଦିଆଯିବ। ଗୋଟେ ଆପଣ ଅଣ୍ଡରଟେକିଂ ଲେଖିକି ଆସିବେ, 7-8 ଦିନ ପରେ ଯାଇ ଆପଣ ପଇସା ଦେବେ। ଏଇଟା ସମସ୍ତଙ୍କ ପାଇଁ ଲାଗୁ କରାଯାଇଛି। କୋଭିଡ଼ ପାଇଁ ସବୁ ପିଲାଙ୍କ ପାଖରେ ପଇସା ଥିବ କି ନଥିବ, ସେଥିପାଇଁ ସେମାନଙ୍କୁ କିଛି ଦିନ ସମୟ ଦିଆଯିବ। ସେତିକି ଦିନ ଭିତରେ ପିଲାମାନେ ନେଇକି ପଇସା ଡିପୋଜିଟ୍ କରିବେ। କେତେ ଟଙ୍କା ଡିପୋଜିଟ୍ କରିବେ? ଦେଖନ୍ତୁ, ଆପଣଙ୍କର +2 ଆଡ଼ମିସନ୍ ପାଇଁ ପଇସା ଲାଗିଥିଲା 4000ରୁ 5000 ଭିତରେ କଲେଜକୁ ନେଇ। କେଉଁ କଲେଜ 4400 ଥିଲା, 4600, 4800, 4200, କୌଣସି କଲେଜ ସମାନ ନଥାଏ। 4000ରୁ 5000 ଭିତରେ +2 ଆଡ଼ମିସନ୍ ହୋଇଥିଲା। ଠିକ୍ ସେଇଭଳି ଆପଣଙ୍କର +3 ଆଡ଼ମିସନ୍ର ଚାର୍ଜ ରହିବ ବା ଫି ରହିବ 6000ରୁ 7000 ଭିତରେ ରହିବ। କୌଣସି କଲେଜରେ ବି 6200 ହୋଇପାରେ, କେଉଁ କଲେଜରେ 7000 ହୋଇପାରେ, କେଉଁ କଲେଜରେ 6800 ହୋଇପାରେ। କିନ୍ତୁ ଆପଣଙ୍କର ମିନିମମ୍ ରହିବ 6000, ମ୍ୟାକ୍ସିମମ୍ ରହିବ 7000। 6ରୁ 7000 ଭିତରେ ଆପଣଙ୍କର +3ର ଆଡ଼ମିସନ୍ ଫି ରହିବ। ଯେତେବେଳେ କନଫର୍ମ ଫି ଆସିଯିବ, କନଫର୍ମ ଫି ତ କହିହେବନି, ଆପଣଙ୍କ କଲେଜକୁ ଗଲେ କନଫର୍ମ ଫି ଆପଣ ଜାଣିପାରିବେ। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।